Hello friends, welcome to our TKS General Studies. I hope ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ଆମ୍ଭେମାନେ କ'ଣ କରିବା? ପଲ୍ୟୁସନ୍ ରିଲେଟେଡ୍ କିଛି most important question answer practice କରିବା, ଯାହାକି ଆପଣମାନଙ୍କର ଏକ୍ଜାମ୍ରେ ହେଲ୍ପ ଆସିବ। ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଭାବରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ପ୍ରାକ୍ଟିସ୍ କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ କ'ଣ କରିପାରିବେ? ଏଇ ଚ୍ୟାନେଲକୁ subscribe and share and comment ମଧ୍ୟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆମ୍ଭେମାନେ ତ topic wise and syllabus wise all GS paper question and answer practice କରୁଛୁ। ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର କନଫିଡେନ୍ସ ଗେନ୍ କରିବାକୁ, ତା ସହିତ ଆପଣମାନଙ୍କର ରିଭିଜନ୍ କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ ଏଇ ଚ୍ୟାନେଲକୁ ଫଲୋ କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଏ ଭିଡ଼ିଓର ମଧ୍ୟ PDF ମଧ୍ୟ ପାଇପାରିବେ। ଆପଣମାନେ ଏହି ଭିଡ଼ିଓରେ ଲିଙ୍କରେ ବା ଡିସ୍କ୍ରିପ୍ସନ୍ ଆପଣମାନେ କ୍ଲିକ୍ କଲେ ଆପଣମାନେ ଏହାର ଲିଙ୍କ୍ ପାଇପାରିବେ। ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ଆପଣମାନେ ଏହାର PDF ମଧ୍ୟ ପାଇପାରିବେ। ଠିକ୍ ଅଛି। ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଆମର ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ ଆମର, which of the following is a primary pollutant? ଠିକ୍ ଅଛି। ଦେଖନ୍ତୁ ଆମର, which of the following is ଆମର ପ୍ରାଇମାରୀ ପଲ୍ୟୁଟାଣ୍ଟ ଅଟେ? ମନେ ରଖିଥିବେ, ପ୍ରାଇମାରୀ ପଲ୍ୟୁଟାଣ୍ଟ ଆମର ଦେଖନ୍ତୁ, ଚାରୋଟି ଅପସନ୍ ମଧ୍ୟରୁ ଆମର କେଉଁଟା ଗୋଟେ ଆମର ପ୍ରାଇମାରୀ ପଲ୍ୟୁଟାଣ୍ଟ ଅଟେ? ଏ ଦେଖନ୍ତୁ, ଓଜୋନ୍, ବି ଆମର sulphur dioxide, C PAN, D smog. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର, ମନେ ରଖିଥିବେ, ବି ହେଉଛି କରେକ୍ଟ। ସଲଫର ଡାଇଅକ୍ସାଇଡ୍ is ଆମର ପ୍ରାଇମାରୀ ପଲ୍ୟୁଟାଣ୍ଟ ଅଟେ। ଠିକ୍ ଅଛି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି option number B, sulphur dioxide is। ଦେଖନ୍ତୁ ଆମର, primary pollutant are emitted directly ବା sulphur dioxide is released from burning fossil fuels. ଯେତେବେଳେ ଆମର ଫସିଲ୍ ଫ୍ୟୁଲ୍ସ ସବୁ ବର୍ନ ହୋଇଥାଏ, ସେତେବେଳେ ଆମର ସଲଫର ଡାଇଅକ୍ସାଇଡ୍ ରିଲିଜ୍ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, photochemical smog is a formed due to reaction between। ଆମର ଯେଉଁ ଫଟୋକେମିକାଲ ସ୍ମଗ୍ ଆମର ସୃଷ୍ଟି ହୋଇଥାଏ, ଫର୍ମ ହୋଇଥାଏ, ଠିକ୍ ଅଛି, ଡ୍ୟୁ ଟୁ ରିଆକ୍ସନ୍ ବିଟୱିନ୍, କାହା କାହାର ରିଆକ୍ସନ୍ ଦ୍ୱାରା ଆମର ଫଟୋକେମିକାଲ ସ୍ମଗ୍ ଗୁଡ଼ିକ ସୃଷ୍ଟି ହୋଇଥାଏ? ଠିକ୍ ଅଛି। ଦେଖନ୍ତୁ, ଏ ଦେଖନ୍ତୁ, SO2 and dust, B NOx and hydrocarbons in sunlight, C CO2 and water, D CFC and ozone. ମନେ ରଖିଥିବେ, ଆମର କେଉଁ କେଉଁ ଆମର କମ୍ପୋନେଣ୍ଟ ବା କେଉଁ କେଉଁ କମ୍ପୋନେଣ୍ଟ ଦ୍ୱାରା, କେଉଁ କେଉଁ ସ୍ମଗ୍ ଦ୍ୱାରା ଯାହାକି ଆମର ଫଟୋକେମିକାଲ ସ୍ମଗ୍ଟା ଆମର ସୃଷ୍ଟି ହୋଇଥାଏ। ମନେ ରଖିଥିବେ, ଅପସନ୍ ନମ୍ବର ବି ହେଉଛି correct, NOx and hydrocarbons in sunlight. ଠିକ୍ ଅଛି। ଏଇ ଦୁଇଟି କମ୍ପୋନେଣ୍ଟ ଦ୍ୱାରା ବା ରିଆକ୍ସନ୍ ଦ୍ୱାରା ଆମର ଫଟୋକେମିକାଲ ସ୍ମଗ୍ ଗୁଡ଼ିକ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର ବି ହେଉଛି correct, NOx plus VOC minus sunlight and ozone, PAN etcetera the main component of the photochemical smog. ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ ଆମର, the air quality index AQI in India is not a measured for। ଆମର ଦେଖନ୍ତୁ, AQI ରହିଛି, ଠିକ୍ ଅଛି, ବା ଏୟାର କ୍ୱାଲିଟି ଇଣ୍ଡେକ୍ସ, ଠିକ୍ ଅଛି। ଆମର AQI ବା AQI, ଠିକ୍ ଅଛି, ଆମର ଯେଉଁ ଭାରତରେ ଅଛି, ଏହାକୁ କେଉଁ ମେଜର କମ୍ପୋନେଣ୍ଟକୁ ଆମର ମେଜର କରିନଥାଏ? ଠିକ୍ ଅଛି। ଏ ଦେଖନ୍ତୁ, PM10, B PM2.5, C lead, D oxygen. ମନେ ରଖିଥିବେ, ଅକ୍ସିଜେନକୁ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ମେଜର କରାଯାଏ ନାହିଁ, but PM10, PM2.5 and lead ଏ ତିନୋଟି କମ୍ପୋନେଣ୍ଟକୁ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମର ମେଜର କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଆମର ଯେଉଁ AQI ରହିଛି ବା ଏୟାର କ୍ୱାଲିଟି ଇଣ୍ଡେକ୍ସ, ମନେ ରଖିଥିବେ, ଆମର ଆଠଟି କମ୍ପୋନେଣ୍ଟରେ ଏହାକୁ ଆମର କ'ଣ କରାଯାଏ? ମେଜର କରାଯାଏ, ବଟ୍ not oxygen. ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, which gas causes acid rain? ଆମର ଦେଖନ୍ତୁ, କେଉଁ ଗ୍ୟାସ୍ ଆମର ଏସିଡ୍ ରେନ୍ର ମୁଖ୍ୟ କାରଣ ଅଟେ? ଏ ଦେଖନ୍ତୁ, CO, B CH4, C SO2, D NA2। ଆମର କେଉଁ ଗ୍ୟାସ୍ ଆମର ଏସିଡ୍ ରେନ୍ର କାରଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର ଆମର ସି ହେଉଛି କରେକ୍ଟ, SO2। ମନେ ରଖିଥିବେ, SO2 and NOx combine with water vapour to form acidic components. ମନେ ରଖିଥିବେ, ଆମର SO2 ହେଉଛି ବା ସଲଫର ଅକ୍ସାଇଡ୍। ମନେ ରଖିଥିବେ, ଏହା ହେଉଛି ଆମର ଏସିଡ୍ ସଲଫର ଡାଇଅକ୍ସାଇଡ୍। ଠିକ୍ ଅଛି। ଏହା ହେଉଛି ଆମର ଏସିଡ୍ ରେନ୍ର କାରଣ ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, Minamata disease is caused by। ଆମର ଯେଉଁ ମିନାମତା ଡିଜିଜ୍ ଅଛି, ଏହା କାହା ଦ୍ୱାରା କାରଣର ଅଟେ? ଠିକ୍ ଅଛି। କାହା ଦ୍ୱାରା କଜ୍ ହୋଇଥାଏ? ଏ ଦେଖନ୍ତୁ, lead, B arsenic, C mercury, D cadmium. ଦେଖନ୍ତୁ, ମିନାମତା ଡିଜିଜ୍ର କାରଣ ଅଟେ, ଅପସନ୍ ନମ୍ବର ସି ହେଉଛି କରେକ୍ଟ, ମର୍କରୀ ଦ୍ୱାରା ଆମର ମିନାମତା ଡିଜିଜ୍ ହୋଇଥାଏ। ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, option number C and mercury poisoning due to industrial waste water in Japan. ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, which one is the major pollutant emitted from vehicles? ଆମର ଦେଖନ୍ତୁ, ଯେଉଁ ଭେହିକିଲ୍ସରୁ, ମନେ ରଖିଥିବେ, ଠିକ୍ ଅଛି, ଆମର ଯେଉଁ ଭେହିକିଲ୍ସ ଅଛି, ଭେହିକିଲ୍ସରୁ ଆମର କେଉଁ ପ୍ରକାରର, ମନେ ରଖିଥିବେ, କେଉଁ ପ୍ରକାରର ପଲ୍ୟୁଟାଣ୍ଟ ଆମର ନିର୍ଗତ ହୋଇଥାଏ ବା ଏମିଟେଡ୍ ହୋଇଥାଏ? ଠିକ୍ ଅଛି। ଏ ଦେଖନ୍ତୁ, nitrogen, B methane, C CO, D Hydrogen. ମନେ ରଖିଥିବେ, ଅପସନ୍ ନମ୍ବର ସି ହେଉଛି କରେକ୍ଟ, CO। ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ଼ ଆମର ଭେହିକିଲ୍ସରୁ ନିର୍ଗତ ହୋଇଥାଏ। ଠିକ୍ ଅଛି। ଦେଖନ୍ତୁ, incomplete combustion in engine and emit carbon monoxide. ମନେ ରଖିଥିବେ, CO, carbon ମନୋକ୍ସାଇଡ଼କୁ ଏହା କ'ଣ କରିଥାଏ? ନିର୍ଗତ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, Bhopal gas tragedy involved which chemical? ଆମର ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା, ଏ ଟ୍ରାଜେଡ଼ିର କାରଣ କେଉଁଥିପାଇଁ ବା କେଉଁ ଗ୍ୟାସ୍ ଯୋଗୁଁ ଏ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହୋଇଥିଲା? ଏ ଦେଖନ୍ତୁ, chlorine and B ammonia, C methyl isocyanate, D sulphur dioxide. ଏର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି correct, methyl isocyanate. Next question ହେଉଛି ଦେଖନ୍ତୁ ଆମର, which pollutant is main cause of depletion of ozone layer? ଆମର ଯେଉଁ ଓଜୋନ୍ ଲେୟାର ଡିପ୍ଲେସନ୍ର ମୁଖ୍ୟ କାରଣ କ'ଣ ଅଟେ ବା କେଉଁ ପଲ୍ୟୁଟାଣ୍ଟ ଗୁଡ଼ିକ ଯାହାକି ଆମର ଓଜୋନ୍ ଲେୟାରର ଡିପ୍ଲେସନ୍ କରିବାର ମୁଖ୍ୟ କାରଣ ଅଟେ? ଠିକ୍ ଅଛି। ଏ ଦେଖନ୍ତୁ, CO2, B CH4, C CFC, D NaO2। ଏର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, CFC। ଠିକ୍ ଅଛି। ଏର ସଠିକ୍ ଆନ୍ସର୍ ହେଉଛି CFC ବା CFC release chlorine atoms that destroy ozone in the stratosphere. Next question ହେଉଛି ଦେଖନ୍ତୁ, the blue baby syndrome is caused by? ଆମର ଯେଉଁ ବ୍ଲୁ ବେବି ସିଣ୍ଡ୍ରୋମ୍ ଅଛି, ଏହାର କାରଣ ଆମର କ'ଣ ଅଟେ? ଠିକ୍ ଅଛି। ଦେଖନ୍ତୁ, ଏ ଦେଖନ୍ତୁ, ମର୍କରୀ, ବି ହେଉଛି ନାଇଟ୍ରେଟ୍, ସି ହେଉଛି ଲିଡ୍, ଡି ହେଉଛି ଆର୍ସେନିକ୍। ମନେ ରଖିଥିବେ, ଏର ସଠିକ୍ ଆନ୍ସର୍ ହେଉଛି option number B, nitrate. Blue baby syndrome ଆମର ନାଇଟ୍ରେଟ୍ ଯୋଗୁଁ ଏହା ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, eutrophication of a water bodies is due to? ଆମର ଯେଉଁ ୟୁଟ୍ରୋଫିକେସନ୍ ହୋଇଥାଏ ୱାଟର ବଡ଼ିରେ, ଏହା କେଉଁ କାରଣ ଯୋଗୁଁ ହୋଇଥାଏ? ଏ ଦେଖନ୍ତୁ, industrial oils, B organic waste, C excess nutrient and D acid rain. ଆମର ୟୁଟ୍ରୋଫିକେସନ୍ ଯେଉଁ ଆମର ୱାଟର ବଡ଼ିରେ ହୋଇଥାଏ, କେଉଁ କାରଣ ପାଇଁ ହୋଇଥାଏ? ଏର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି correct, excess nutrients, over fertilization and leads to algal and bloom, oxygen depletion. Next question ହେଉଛି ଦେଖନ୍ତୁ, which of this is biodegradable waste? ଆମର ଦେଖନ୍ତୁ, ଆମର ବାୟୋଡିଗ୍ରେଡେବଲ୍ ୱେଷ୍ଟ ଗୁଡ଼ିକ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଅଟେ? ଏ ଦେଖନ୍ତୁ, plastic, B glass, C kitchen waste, D batteries. ଏର ସଠିକ୍ ଆନ୍ସର୍ ହେଉଛି option number C, kitchen waste. Which of this is a biodegradable waste ଅଟେ? ଆମର kitchen waste is biodegradable waste. Next question ହେଉଛି ଦେଖନ୍ତୁ ଆମର, noise pollution is measured in? ଆମର ଯେଉଁ ନଏଜ୍ ପଲ୍ୟୁସନ୍କୁ କେଉଁ ପ୍ରକାରର ମେଜର କରାଯାଏ? ଏ କିଲୋଗ୍ରାମରେ, B decibels, C lumens and D hertz. ମନେ ରଖିଥିବେ, ଏର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଡେସିବଲ୍ସରେ ଆମର ନଏଜ୍ ପଲ୍ୟୁସନ୍କୁ ମେଜର କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ ଆମର, the thermal pollution mainly affect? ଆମର ଯେଉଁ ଥର୍ମାଲ ପଲ୍ୟୁସନ୍ ଅଛି, ଏହା ମେନଲି କାହାକୁ ଆଫେକ୍ଟ କରିଥାଏ? ଠିକ୍ ଅଛି। ଏ ଦେଖନ୍ତୁ, soil fertility, B ground water quality, C biodiversity of aquatic life, D air composition. ମନେ ରଖିଥିବେ, ଆମର ଥର୍ମାଲ ପଲ୍ୟୁସନ୍ ମେନଲି ଆଫେକ୍ଟ କରିଥାଏ, ଅପସନ୍ ନମ୍ବର ସି ହେଉଛି କରେକ୍ଟ, ବାୟୋଡାଇଭର୍ସିଟି ଆଣ୍ଡ ଆକ୍ୱାଟିକ୍ ଲାଇଫ୍କୁ ଆମର ଥର୍ମାଲ। ମନେ ରଖିଥିବେ, ଥର୍ମାଲ ଯେଉଁ ପଲ୍ୟୁସନ୍କୁ, ଥର୍ମାଲ ପଲ୍ୟୁସନ୍ କ'ଣ କରିଥାଏ ନା ବାୟୋଡାଇଭର୍ସିଟି ହଟସ୍ପଟ୍ ଆଣ୍ଡ ଆକ୍ୱାଟିକ୍ ଲାଇଫ୍କୁ ଆଫେକ୍ଟ କରିଥାଏ। ମନେ ରଖିଥିବେ। ଠିକ୍ ଅଛି। Heated water reduces oxygen and levels, affecting aquatic organisms. Next question ହେଉଛି ଦେଖନ୍ତୁ, which of these gases is not a greenhouse gases? ଆମର ଦେଖନ୍ତୁ, କେଉଁ gas is not a greenhouse gases? A CO2, B CH4 and C NO2, D ଦେଖନ୍ତୁ CFC। ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ କେଉଁ ଗ୍ୟାସ୍ ଗୁଡ଼ିକ ବା କେଉଁ କମ୍ପୋନେଣ୍ଟ ଗୁଡ଼ିକ ନୁହେଁ? ଠିକ୍ ଅଛି। ଦେଖନ୍ତୁ, ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ତ ଦେଖନ୍ତୁ, CO2 also green house gas ଅଟେ, CH4 ବି ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଟେ, ଡି ବି CFC ମଧ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଟେ। ଦେଖନ୍ତୁ, ଏର ସଠିକ୍ ଆନ୍ସର୍ ହେଉଛି option number C, nitrogen is inert ଅଟେ and not green house gas. ମନେ ରଖିଥିବେ, ଆମର nitrogen is not a green house gas effect. Next question ହେଉଛି ଦେଖନ୍ତୁ, PM 2.5 refers to? ଆମର ଯେଉଁ PM 2.5 ଅଛି, ଏହା କାହାକୁ ସୂଚାଇଥାଏ? ଏ ଦେଖନ୍ତୁ, particles less than 25 micrometers, B particles smaller than 2.5 micrometers, C particles with 25% pollution impact, D ଦେଖନ୍ତୁ ଓଜୋନ୍ ପାର୍ଟିକଲ୍ସ। ଆମର ଯେଉଁ PM 2.5, ଏହା କାହାକୁ ରିଫର୍ସ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ, option number B, particles smaller than 2.5 micrometers. ମନେ ରଖିଥିବେ, ଆମର ଯେଉଁ PM 2.5 is a fine particulate Matter and dangerous to lung and heart. ଦେଖନ୍ତୁ, ଏ ଯେଉଁ PM 2.5 ବା ଟିନି ଟିନି ଆମର ଟିନି ଟିନି ଆଣ୍ଡ ସ୍ମଲ୍ ସ୍ମଲ୍ ଆମର ଯେଉଁ ପାର୍ଟିକଲ୍ସ ଗୁଡ଼ିକ ରହିଛି, ଯାହାଗୁଡ଼ିକ ଦ୍ୱାରା ଆମର ଶରୀରର ବିଭିନ୍ନ ପ୍ରକାର ଲଙ୍ଗସ୍ ବା ହାର୍ଟ ଡିଜିଜ୍ ରିଲେଟେଡ଼୍ ଆମର ଇସ୍ୟୁ ବା ସମସ୍ୟା ଦେଖିବାକୁ ମିଳିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, National Air Quality Monitoring Programme ବା NAMP, National Air Quality Monitoring Programme is implemented by. ଆମର ଯେଉଁ ନ୍ୟାସନାଲ୍ ଏୟାର କ୍ୱାଲିଟି ବା ଏୟାର କ୍ୱାଲିଟି ମନିଟରିଂ ଯେଉଁ ପ୍ରୋଗ୍ରାମ୍ ଅଛି, ଏହା କାହା ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯାଇଛି? ଏ ଦେଖନ୍ତୁ, WHO, B CPS CPCB, C NITI Aayog, D UNEP। ଏହାର ସଠିକ୍ ଆନ୍ସର୍ ହେଉଛି option number B, Central Pollution Control Board ଦ୍ୱାରା ଆମର ନ୍ୟାସନାଲ୍ ଏୟାର କ୍ୱାଲିଟି ମନିଟରିଂ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ ଆମର, the most harmful radiation causing pollution is. ଆମର ଯେଉଁ ମୋଷ୍ଟ ହାର୍ମଫୁଲ୍ ରେଡ଼ିଏସନ୍ ଅଛି, କଜିଂ କରିଥାଏ ପଲ୍ୟୁସନ୍, କେଉଁ ମୋଷ୍ଟ ହାର୍ମଫୁଲ୍ ଆମର ରେଡ଼ିଏସନ୍ ଅଛି ଯାହାଦ୍ୱାରା ଆମର ପଲ୍ୟୁସନ୍ର କାରଣ, ମୁଖ୍ୟ କାରଣ ଅଟେ? ମନେ ରଖିଥିବେ, କେଉଁ ପ୍ରକାରର ଆମର ରେଡ଼ିଏସନ୍, ଯେଉଁ ରେଡ଼ିଏସନ୍ ଦ୍ୱାରା ଆମର ମୁଖ୍ୟତଃ ପଲ୍ୟୁସନ୍ର କାରଣ ଅଟେ। ଠିକ୍ ଅଛି। ଏ ଦେଖନ୍ତୁ, infrared, B ultraviolet, C X-ray, D gamma rays. ଏହାର ସଠିକ୍ ଆନ୍ସର୍ ହେଉଛି option number D, gamma rays. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, solid waste management comes under which rule in India? ଆମର ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଅଛି, ଏହା comes under which rule in India? A. Water Act 1974, B. Solid Waste Management Rules 2016, C. Forest Act 1980, D. Environment and Protection Act 1986. ଆମର solid waste management comes under which rule in India? ଆମର ଯେଉଁ ସଲିଡ୍ ଆଣ୍ଡ ୱେଷ୍ଟ ମ୍ୟାନେଜମେଣ୍ଟ ଅଛି, ଏ ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ସଲିଡ୍ ୱେଷ୍ଟ, ଏହା ଯେଉଁ ଆମର କେଉଁ ଭାରତରେ ଆମର କେଉଁ ରୁଲ୍ଙ୍କ ଅଣ୍ଡରରେ ଆସୁଛି ବା କେଉଁ ଆକ୍ଟ ଦ୍ୱାରା ଆମର solid waste management comes under? ମନେ ରଖିଥିବେ, ଅପସନ୍ ନମ୍ବର ବି ହେଉଛି correct, Solid Waste Management Rule 2016। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଠିକ୍ ଅଛି। Next question, the Ganga Action Plan was launched in. ଆମର ଯେଉଁ ଗଙ୍ଗା ଆକ୍ସନ୍ ପ୍ଲାନ୍କୁ ଆମର କେବେ, ଠିକ୍ ଅଛି, ଆମର ଏହାକୁ ଲଞ୍ଚ କରାହେଇଥିଲା? ଏ ଦେଖନ୍ତୁ, 1990, B 1985, C 2000, D ଦେଖନ୍ତୁ 1972। ଆମର ଯେଉଁ ଗଙ୍ଗା ଆକ୍ସନ୍ ପ୍ଲାନ୍, ମନେ ରଖିଥିବେ, ଆମର ଏହାକୁ କେବେ ଲଞ୍ଚ କରାଯାଇଥିଲା? ଅପସନ୍ ନମ୍ବର ବି ହେଉଛି କରେକ୍ଟ, 1985ରେ ଗଙ୍ଗା ଆକ୍ସନ୍ ପ୍ଲାନ୍କୁ ଆମର ବା ଲଞ୍ଚ କରାଯାଇଥିଲା। ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ନମ୍ବର ବି ହେଉଛି କରେକ୍ଟ, ଆମର launched by the Government of India and clean river Ganga. କିପରି ଭାବରେ ଏଇ ଆମର ଯେଉଁ ଗଙ୍ଗା ଆକ୍ସନ୍ ପ୍ଲାନ୍ ଦ୍ୱାରା କିପରି ଭାବରେ ଆମର ଯେଉଁ ଗଙ୍ଗା ରିଭରକୁ କିପରି ଭାବରେ ଆମର ପ୍ରୋଟେକ୍ଟ କରିବା ଆଜ୍ ଏ କ୍ଲିନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, which internal agreement addresses ozone depletion? ଆମର ଯେଉଁ କେଉଁ ଇଣ୍ଟରନ୍ୟାସନାଲ୍ ଏଗ୍ରିମେଣ୍ଟ ଅଛି ଯାହାଦ୍ୱାରା ଆମର ଓଜୋନ୍ ଯେଉଁ ଡିପ୍ଲେସନ୍ ହେଉଛି ତାକୁ ଆଡ୍ରେସ୍ କରିବା ପାଇଁ? ଦେଖନ୍ତୁ, ଆମର କେଉଁ ପ୍ରକାରର ଇଣ୍ଟରନ୍ୟାସନାଲ୍ ଏଗ୍ରିମେଣ୍ଟ କରାଯାଇଛି, କ'ଣ ପାଇଁ ନା କିପରି ଭାବରେ ଓଜୋନ୍ ଡିପ୍ଲେସନ୍ ଯେଉଁ ହେଉଛି ସେଗୁଡ଼ିକୁ ଆଡ୍ରେସ୍ କରିବା ପାଇଁ? ଏ ଦେଖନ୍ତୁ, Kyoto Protocol, B Paris Agreement, C Montreal Protocol, D Basel Convention. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି କରେକ୍ଟ, ମଣ୍ଟ୍ରିଆଲ ପ୍ରୋଟୋକଲ୍ ବା adopted in 1987 to phase out and ozone depleting substances, ODS। ଠିକ୍ ଅଛି। ଇଏ ଥିଲା କିଛି ଆମର most important question answer. I hope ଆପଣମାନଙ୍କର ପ୍ରାକ୍ଟିସ୍ରେ ହେଲ୍ପ ଆସିଥିବ, ତା ସହିତ ଆପଣମାନଙ୍କର ରିଭିଜନ୍ ମଧ୍ୟ। ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଭାବରେ question and answer daily practice କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ ଏହି ଚ୍ୟାନେଲକୁ ଫଲୋ କରନ୍ତୁ। ଠିକ୍ ଅଛି। ସେଥିପାଇଁ ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି। ପରବର୍ତ୍ତୀ ଭିଡ଼ିଓ।